ପୁଣି କାୟା ମେଲାଇଲାଣି କରୋନା। ଖୋର୍ଦ୍ଧା, ଭୁବନେଶ୍ୱର ପରେ ଏବେ କଟକରୁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟର 7 ଜିଲ୍ଲାରେ ବଢ଼ିଲେ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 30କୁ ଛୁଇଁଲା ସଂକ୍ରମଣ ସଂଖ୍ୟା। ଧୀରେ ଧୀରେ କରି ସାରା ରାଜ୍ୟକୁ ନିଜ ଜାଲରେ ବାନ୍ଧିଲାଣି କରୋନା। 1 2ରୁ ଆରମ୍ଭ କରି ଏବେ ସିଧା ଯାଇ 30ରେ ପହଞ୍ଚିଛି ରୋଗୀଙ୍କ ସଂଖ୍ୟା। ଗଲାକାଲି ରାଜ୍ୟରେ 7 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ 5 ଜିଲ୍ଲାରୁ ଗୋଟିଏ ଲେଖାଏଁ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟର ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ରାଜ୍ୟରେ ଏଯାଏଁ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ସର୍ବାଧିକ 16 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ କଟକରୁ 9 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀ, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରତିଦିନ କିଛି କିଛି ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇସାରିଲେଣି। ଏବେ ସକ୍ରିୟ ରୋଗୀ ସଂଖ୍ୟା 23 ରହିଛି। କେହି ଗୁରୁତର ନାହାନ୍ତି। ଏମିତିକି ରାଜ୍ୟ ସରକାର ଖୁବ୍ ଶୀଘ୍ର କୋଭିଡ ନେଇ ମାର୍ଗଦର୍ଶିକା ଜାରି କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସାରା ଦେଶରେ ମାଡ଼ି ମାଡ଼ି ଚାଲିଛି କରୋନା ଲହର। ବର୍ତ୍ତମାନ ସୁଦ୍ଧା ଦେଶରେ ସକ୍ରିୟ କୋଭିଡ-19 ମାମଲା ସଂଖ୍ୟା 5364 ରହିଛି। ସେହିପରି ବିଭିନ୍ନ ରାଜ୍ୟରେ 4724 ଜଣ ଲୋକ ସୁସ୍ଥ ହୋଇ ଡାକ୍ତରଖାନା ଏବଂ ଘରୋଇ ଆଇସୋଲେସନରୁ ଡିସଚାର୍ଜ ହୋଇଛନ୍ତି। ତେବେ କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 1679 ରହିଥିବା ବେଳେ ଗୁଜୁରାଟରେ 615, ପଶ୍ଚିମବଙ୍ଗରେ 596 ଏବଂ ଦିଲ୍ଲୀରେ 562 କରୋନା ଆକ୍ରାନ୍ତ ରହିଛନ୍ତି। ତେବେ ପୁଣି କରୋନାର ତାଣ୍ଡବକୁ ନେଇ ଆଶା ଆଶଙ୍କାରେ ଲୋକେ। ସଭିଙ୍କୁ ଲାଗିଲାଣି ଏବେ ପାଖାପାଖି ବସିବାକୁ ଡର। ଜାଗା ଅଜାଗାରେ ପାଦ ରଖିବାକୁ ମନରେ ଭୟ। ମାସ୍କ ବ୍ୟବହାର କରିବାକୁ ଆଉ ଥରେ ହେବ କି ବାଧ୍ୟ? ବିଗତ 3 ବର୍ଷ ପରେ କରୋନା ଫେରିବା ପରେ ଏବେ ପୁଣି ଛାନିଆ ହେଲେଣି ଲୋକେ। ଆଗ ଭଳି ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା ଠାରୁ ଆରମ୍ଭ କରି ସାମାଜିକ ଦୂରତା ଅବଲମ୍ବନ କରିବାକୁ ବାଧ୍ୟ ହେଲେଣି ଲୋକେ। 3 ବର୍ଷ ପୂର୍ବେ ଯେଉଁ ନର୍କ ଯନ୍ତ୍ରଣାର ଅନୁଭବ କରାଇଥିଲା ଏହି କରୋନା ମହାମାରୀ, ତାହାକୁ ନେଇ ଆଗୁଆ ସତର୍କତା ଅବଲମ୍ବନ କରିବେ ନା ପୁଣି ଆଗ ଭଳି ଲକଡାଉନର ଶିକାର ହୋଇ ଘରେ ବସି ରହିବେ ଲୋକେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।